ଜିଲ୍ଲାପାଳ ବରଗଡ଼ରେ ଦରକାର ନାଇଁନ। ସେ ଲାଜ ଲାଗବାର କଥା ଜିଲ୍ଲାପାଳକେ, ସରମ ଲାଗବାର କଥା। ଆଉ ଯଦି ପ୍ରକୃତରେ ଜିଲ୍ଲାପାଳ ଆମର ପବ୍ଲିକର ପଇସାରେ ସେ ଯଦି ଜିଲ୍ଲାପାଳ ଆଜି ଇସ୍ତଫା ଦେଇକରି ଚାଷୀମାନଙ୍କର ପାଖେ ଠିଆ ହେବାର କଥା, କାରଣ ଚାଷୀ କାନ୍ଦୁଛେ ଆଉ ଜିଲ୍ଲାପାଳ ଆଜି କାରରେ ଆସିବାର ଲାଗି ଆମକୁ ମାନଙ୍କୁ ବିସ୍ଥାପନ କରାଗଲା। ଏଇ ଜାଗାନୁ ଧାନ ପକେଇଥିଲୁ, ଆମର ଧାନକେ ବାହାରକେ ନିଆଯାଇଛି।
ବସିଥିଲୁ, ଖେଦି ନେଲେ।
ବାହାରେ ବସିଛୁ,
ମୁର୍ଦାବାଦ, ବରଗଡ଼ କଲେକ୍ଟର ମୁର୍ଦାବାଦ,
ମୁର୍ଦାବାଦ। ମୁର୍ଦାବାଦ।
ଲଢ଼େଇ ଦୁର୍ବା।
କେନ୍ତା କରବ ଆଜ୍ଞା? କାଁ ହେଲା ଆପଣଙ୍କ ନେଇ କାଁ କହିବେ?
ବର୍ତ୍ତମାନ ଆପଣ ଦେଖୁଥିବେ ରାତିର 7 ବାଜିଲାନ, ପୁଲିସ ଜରିଆରେ ଆମର ସବୁ ପିଲାକୁ ଆରେଷ୍ଟ କରିକରି ଆମେ ଯେନ୍ ବାକି ଲୋକ ବଞ୍ଚିଛୁ ହେପକେ ହେପକେ କରି ବାହାର କରିଦେଇଛନ୍ ଏବଂ ଆମର ସବୁ ଧାନ ଗେଟ୍ ବାହାରକେ ପକେଇ ଦେଇଛନ୍। ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନକେ ଚପାବାର ଲାଗି, ଚାଷୀମାନଙ୍କର ହକ୍ ଓ ଅଧିକାରର ଆନ୍ଦୋଳନକେ ଅଟକାବାର ଲାଗି କେନ୍ତା ଗୋଟେ ପ୍ରୟାସ ଚାଲିଛେ ଆପଣମାନେ ଭାବୁନ୍। ଜିଲ୍ଲା ପ୍ରଶାସନ ବରଗଡ଼ରେ ମୁର୍ଦାବାଦ କହିଲେ କିଛି ଅତ୍ୟୁକ୍ତି ନ ହୁଏ। ଜିଲ୍ଲା ପ୍ରଶାସନ ଏବଂ କଲେକ୍ଟର ଆମର ଧାନ ନାଇଁ ଘିନବାର ଲାଗି ଇ ସବୁ ଯୋଜନା କରୁଛନ୍। ଆମକୁ ଉଠାଲା ପରେ କଲେକ୍ଟର ଆସିଛନ୍। ଲାଜ ଲାଗବାର କଥା ଜିଲ୍ଲାପାଳକେ, ସରମ ଲାଗବାର କଥା। ଆଉ ଯଦି ପ୍ରକୃତରେ ଜିଲ୍ଲାପାଳ ଆମର ପବ୍ଲିକର ପଇସାରେ ସେ ଯଦି ଜିଲ୍ଲାପାଳ ଆଜି ଇସ୍ତଫା ଦେଇକରି ଚାଷୀମାନଙ୍କର ପାଖେ ଠିଆ ହେବାର କଥା, କାରଣ ଚାଷୀ କାନ୍ଦୁଛେ ଆଉ ଜିଲ୍ଲାପାଳ ଆଜି କାରରେ ଆସିବାର ଲାଗି ଆମକୁ ମାନଙ୍କୁ ବିସ୍ଥାପନ କରାଗଲା। ଏଇ ଜାଗାନୁ ଧାନ ପକେଇଥିଲୁ, ଆମର ଧାନକେ ବାହାରକେ ନିଆଯାଇଛି।
ବସିଥିଲୁ, ଖେଦି ନେଲେ।
ବାହାରେ ବସିଛୁ,
ମୁର୍ଦାବାଦ, ବରଗଡ଼ କଲେକ୍ଟର ମୁର୍ଦାବାଦ,
ମୁର୍ଦାବାଦ। ମୁର୍ଦାବାଦ।
ଲଢ଼େଇ ଦୁର୍ବାର ହେବା।
ଧାନ ଘିନ ଆମର ଦାବି।
ବରଗଡ଼ କଲେକ୍ଟର ଜାନି ରଖୁନ୍, ବରଗଡ଼ରେ ଯେତ୍କି ଥର ବି ଆନ୍ଦୋଳନ ହେଇଛେ, ଜିଲ୍ଲାପାଳ ମାନଙ୍କର ବଦଲି ହେଇଛେ। କୃଷକ ସଂଗଠନ ବରଗଡ଼ର ହାର୍ଟ। ଆଜି ବରଗଡ଼ର ସବୁ ଲୋକ ସମର୍ଥନ ଦେଇଛନ୍। ଜିଲ୍ଲାପାଳ ବୁଝବାର କଥା, ଗୋଟେ ଗଣତାନ୍ତ୍ରିକ, ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକେ ଏନ୍ତା ଦମନ ନାଇଁ କରାଯାଏ। ଆମେ କିଛି ନାଇଁ କହିବାର, ଲେଫ୍ଟ ଆଉଟ୍ ହେଇଛୁଁ, ଧାନ ଚାଷ କରିଛୁଁ, ଆମର ଧାନ ଘିନା ବୋଲିକରି କହୁଛୁଁ, କିଛି ଡିମାଣ୍ଡ ନାଇଁ କରବାର। ଆଉ ସେଟା ଜିଲ୍ଲାପାଳର ଦାୟିତ୍ୱରେ ଅଛେ, ତାକର ଦାୟିତ୍ୱ ନାଇଁ ନେବାର ଲାଗି ଆମେ ରେଜିଷ୍ଟ୍ରେସନ ନାଇଁ ହେଇପାରି। ଜିଲ୍ଲାପାଳ ସେମାନଙ୍କୁ କୌଣସି ପଦକ୍ଷେପ ନାଇଁ ନେବାର, ଆମକୁ ଇନୁ ଖେଦୁଛନ୍, ପୁଲିସ ଲଗେଇକରି ବାହାର କରାଉଛନ୍। କାଣା ପାଇବେ ସେଥିରୁ? କାଲି ଦୁର୍ବାର ଆନ୍ଦୋଳନ ହେବା। ଯେତେବେଲେ ଆଇନ ଶୃଙ୍ଖଳା ପରିସ୍ଥିତିକେ ନେଇକରି ଶନିବାର ଦିନ ମିଟିଂ ବସଲା, ଇ କଥା ବି ଆମେ ଉଠେଇଛୁଁ। ଯେନ୍ ପ୍ରକାର ବିଶୃଙ୍ଖଳା କରୁଛେ ବରଗଡ଼ର ଜିଲ୍ଲାପାଳ, ଆମେ ତାକେ ନିନ୍ଦା କରୁଛୁ। ଆମେ କହିବାର ଲାଗି ଚାହୁଁଛୁ, ଏନ୍ତା ଜିଲ୍ଲାପାଳ ବରଗଡ଼ରେ ଦରକାର ନାଇଁନ। ସେ ଆଇଆସନ୍ ଜାନବାର କଥା, ଭାରତର ଏକ ନମ୍ବର ନାଗରିକ, ଅତି ସମ୍ବେଦନଶୀଳ ବ୍ୟକ୍ତି ଆନ୍, କିନ୍ତୁ ଯେନ୍ ପ୍ରକାର ଚାଷୀମାନଙ୍କୁ ବ୍ୟବହାର ଦଉଛନ୍, ଆଇଏସ୍ ବାଗିର ଆମକୁ ନାଇଁ ଲାଗବାର, ବରଗଡ଼ର ଜିଲ୍ଲାପାଳ ବାଗିର ନାଇଁ ଲାଗବାର, ଗୋଟେ ଦଲାଲ ବାଗିର ଲାଗୁଛି।
ଚାଷୀଙ୍କ ସରକାର କହୁଛନ୍ତି, କାଣା କହିବେ ତାକେ ନେଇକରି?
ସରକାର କେ କେତେବେଳେ ଯିମୁ ଆଜ୍ଞା? ତାକର ଯେନ୍ କଲେକ୍ଟର ଯାହାର ମାଧ୍ୟମରେ କରି ବରଗଡ଼ରେ ଶାସନ କରୁଛନ୍, ସେ ଚାଷୀମାନଙ୍କର ପକ୍ଷେ ନେନ, ଜିଲ୍ଲାପାଳ ଚାଷୀମାନଙ୍କର ପକ୍ଷେ ନେନ। ଆମେ ଗୋଟେ ଗଣତାନ୍ତ୍ରିକ ୱେରେ ଅହିଂସାତ୍ମକ ଭାବେ ଧାନ ପକାଇକରି ଚାଷୀମାନେ ବସିଛୁଁ। କାହାର ଫିଜ୍ ବୁଝାବାର ଅଛେ, କାହାର ଲାଇନ୍ ବିଲ୍ ଦେବାର ଅଛେ, କାହାର ନିଜର ଆବଶ୍ୟକତା ମେଣ୍ଟାବାର ଅଛେ, ଲେବର ପେମେଣ୍ଟ କରବାର ଅଛି। ଆମର ଧାନକେ ଭଟାକେ ନେଇଯାଇଛନ୍, ଆମକୁ ଆରେଷ୍ଟ କରି କରି ଖେଦି ଦିଆଯାଉଛି। ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନକେ ଦମନ କରୁଛନ୍ ଜିଲ୍ଲାପାଳ। ତାନୁ ନିର୍ଲଜ ଜିଲ୍ଲାପାଳ ଆମେ କେବେ ନାଇଁ ଦେଖିଥାଇ।
ଜିଲ୍ଲାର ମୁଖ୍ୟ ଲୋକ ଜିଲ୍ଲାପାଳ, ସେ ଯେହେତୁ ଚାଷୀଙ୍କ ଦୁଃଖ ନ ବୁଝିଲେ କିଏ ବୁଝବା?
ନାଇଁ, ସେ ତ ନାଇଁ ବୁଝିଲେ। ଯେତେବେଲେ ବରଗଡ଼ରେ ଅଚଳାବସ୍ଥା ହେବା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା, ଜିଲ୍ଲାପାଳ ବଦଲି ଯିବେ, ନିଜକେ ଅନୁଭବ କରିବେ ଯେ ମୁଇଁ ବରଗଡ଼ରେ ବହୁତ ଭୁଲ କରିଛେ ବୋଲିକରି। ଆଜି ବହୁତ ଭୁଲ କରିଛନ୍ ବରଗଡ଼ ଜିଲ୍ଲାପାଳ, ଚାଷୀମାନଙ୍କୁ ଏଇ ପ୍ରକାର ପ୍ରତାରଣା କରି କରି, ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନ କି ଦମନ କରି କରି।
ଧାନ ଅଟକି।
ଧାନ ଧରବାର୍ ସେ କହୁନ୍।
ବିନା ଧାନ ଉଠେଇ ନେବ।
କହିନୁନ୍ ଯେ ଉଠେଇ
ଆପଣ ତ ଖାଲି ପ୍ରଦର୍ଶନ ଲାଗି ଯାଉଛନ୍ ଆମର।
ଧାନ ଉଠାବା ଲାଗି।
ଆପଣ କିଏ ଧାନ ଉଠାବା ଲାଗି କିଏ? ଆମେ ସରକାର ସେ ଲଢ଼ି କରୁଛୁ। ଆପଣ ସରକାର।
ଆପଣଙ୍କର ବି ଏନ୍ତା ମାସେ 2 ମାସ ଦରମା ବନଲା, ଆପଣ ଲଢ଼ତେ କି ଲଢ଼ତେ ଦେଖନା ଟିକେ। କେନ୍ତା ଦୁଃଖ ପାତେ ଯେନ୍ ଦୁଃଖ ଆମେ ପାଉଛୁ।
ଆମ ପଇସା ଦରମା ପାଉଛ।
ଚାଷୀ ପେଟ ମାରଲେ ଆଜ୍ଞା ମାନେ ଔଷଧ ଅଛନ୍।
ଆପଣ ବି ଚାଷୀ ମାନେ ଗୋଟେ ଛୁଆ ହେଇଥିବେ।
କିଏ କହିଛି କଥା?
ଏମାନେ ଗୁହୁ ଖାଇସନ୍।
ଭାତ ଖାଅ, ଭାତ ଖାଅ, ଭାତ ଖାଅ। ତମେ ଚାଷୀ ହେଇଥିବେ।
ଆମେ
ଚାଷୀ ଚାରି ପାଞ୍ଚ ଜଣ ବସା।
ତାଙ୍କର ବୁଆ ଘର ନିକଲାଲେ କିଏ? ତାଙ୍କର ବୁଆର ଘର ଗଲେ ଆ କେନା ସେ ଧାନ ଯୁଗା କେ ନେଇ ଗଲେ।
ନିହାତି। ଯୁଗମାନେ ଇନେ ଯୁଗମା।
ଯୁଗି ନା ପାରିଲେ ନି ବୋଲେ।
ତକଲିଫଟା ଜାନବେ କି?
କଲେକ୍ଟର।